ନାଇଁ, ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଆଶୀର୍ବାଦ ଯେ ମା ସମଲେଇଙ୍କ ପୀଠରେ ଏବଂ ଆମ ଓଡ଼ିଶାର କଳା ସଂସ୍କୃତି ଏବଂ ପରମ୍ପରାକୁ ନେଇକି ସମ୍ବଲପୁର ଅନନ୍ୟ ଏବଂ ସେଠି ଆଜିର ଏଇ ପବିତ୍ର ଦିନରେ ଆମେ ଏଇ ବାଲୁକା ଚିତ୍ରକଳା କ୍ରିଏଟ୍ କରିଛୁ। ଆଶା କରୁଛୁ ଯେ କାହିଁକିନା ସବୁବେଳେ ଆମେ କୋଷ୍ଟାଲ ଲାଇନରେ ସମୁଦ୍ର କୂଳରେ ସ୍କଲ୍ପଚର୍ସ କ୍ରିଏଟ୍ କରାଯାଏ, ତ ଏଇଠି ଯେଉଁ ବି ଭକ୍ତମାନେ ଆସିବେ ଏବଂ ଏଠାର ଲୋକାଲ ଯେଉଁ ବିଭିନ୍ନ ପୂଜା କମିଟି ଅଛି, ସବୁ କମିଟିର ମେମ୍ବର୍ସ ମାନେ ଏବଂ ତାଙ୍କ ଫ୍ୟାମିଲି ଏବଂ ଏଣ୍ଟାୟାର ଷ୍ଟେଟ୍ର ଏବଂ ସମସ୍ତେ ବାହାରୁ ମଧ୍ୟ ଆସିଥାନ୍ତି ଏଇ ପୂଜା ସମୟରେ, ତ ସେମାନେ ମଧ୍ୟ ଏ ବାଲୁକା ଚିତ୍ରକଳା ଉପଭୋଗ କରନ୍ତି।
ଏଥର ଗୋଟେ ସ୍ପେଶାଲ ଆମେ ଇନିସିଏଟିଭ୍ ନେଇଛୁ। ଏଠି ଶୀତଳଷଷ୍ଠୀ ପାଇଁ ଆମ ପ୍ରସିଦ୍ଧ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଆସିକି ବାଲୁକା ଆର୍ଟ କରିଛନ୍ତି। ଆପଣ ଦେଖୁଛନ୍ତି, ଯେଉଁଟାକୁ ଲୋକ ଲାଭ ନେଇପାରିବେ, ସୁନ୍ଦର ଏଇଟା ଦେଖିପାରିବେ। ତ ଆମର ଆଶା ଅଛି ସମସ୍ତେ ମିଳିମିଶିକି ଭଲରେ ଶୀତଳ ଷଷ୍ଠୀରୁ ପାଳନ କରିବେ ଆଉ ଶାନ୍ତି ଶୃଙ୍ଖଳାରେ ଏଇଟା ପର୍ବଟା ଯିବ। ଧନ୍ୟବାଦ।
ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଅବସରରେ ଆମର ବିଶ୍ୱ ପ୍ରସିଦ୍ଧ ବାଲୁକା ଶିଳ୍ପୀ ଡକ୍ଟର ସୁଦର୍ଶନ ପଟ୍ଟନାୟକ ଆମର ଏଇଠି ଗୋଟେ ବାଲୁକା ଶିଳ୍ପ କରିଛନ୍ତି, ଯେଉଁଟାକି ବହୁତ ସୁନ୍ଦର ହେଇଛି। ଏଇଟା ଆମର କେବଳ ସମ୍ବଲପୁରବାସୀ ନାହିଁ, ଆମର ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୌରବର କଥା। ଏଇ ଯେଉଁ କାର୍ଯ୍ୟକ୍ରମ ସେ କରିଛନ୍ତି, ଏଇଟା ଏମିତି ଆମେ ସବୁ ବର୍ଷ ତାଙ୍କଠାରୁ ଆଶା କରିବା। ଆଉ ଏଇଥିରେ ଆମର ଲୋକମାନେ ନିଶ୍ଚିତ ଭାବରେ ଉତ୍ସାହିତ ହେବେ ଆଉ ଆଗକୁ ଆଗକୁ ଏଇ ଶୀତଳ ଷଷ୍ଠୀକୁ ଆହୁରି ଉନ୍ନତ ଧରଣ କରିବେ, ଏତିକି ମୁଁ ଆଶା କରୁଛି।